ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ରେଡ଼ିଓ ମିତ୍ର ସଂଗ୍ରାମ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି 89.6 ଏଫ୍ ଏମ୍ ରେଡ଼ିଓ ସୁରଭିକୁ। ଶ୍ରୋତା ବନ୍ଧୁ, ଆମର କଥା କବିତା କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ କାହାଣୀ, ଈଶ୍ୱରଙ୍କ ପରିଚୟ। ରଚନା ସଂଗ୍ରାମ କେଶରୀ ମିଶ୍ର। ଈଶ୍ୱରଙ୍କ ପରିଚୟ। 2010 ମସିହା ଜୁଲାଇ ମାସର କଥା। ମୋର ବିଏସ୍ସି ଏକ୍ଜାମ୍ ସରିଥାଏ। ଖବରକାଗଜ ପଢ଼ୁ ପଢ଼ୁ ହଠାତ୍ ନଜର ପଡ଼ିଲା ଏକ ନିଯୁକ୍ତି ଖବର ଉପରେ। ସେଥିରେ ପ୍ରକାଶ ଥିଲା କି କଳିଙ୍ଗନଗର ସ୍ଥିତ ଏକ ଏମ୍ଏନ୍ସି କମ୍ପାନୀରେ ବିଏସ୍ସି କ୍ୟାଣ୍ଡିଡେଟ୍ର ଆବଶ୍ୟକତା ଅଛି। ନିର୍ଦ୍ଧାରିତ ତାରିଖ ଦିନ ସକାଳୁ ସକାଳୁ ଗାଁ ବସ୍ରେ ବାହାରି ପଡ଼ିଲି। ଗାଁରୁ 200 କିଲୋମିଟର ଦୂର କଳିଙ୍ଗନଗର। ଦୁଇଟା ବସ୍ ପାରି ହେଲେ ପହଞ୍ଚି ପାରିବି ଇଣ୍ଟରଭ୍ୟୁ ପ୍ଲେସ୍ରେ। ଇଣ୍ଟରଭ୍ୟୁ ସାରି ଫେରିବାର ବି ଅଛି। ଲେଟ୍ ହେଲେ ଗାଁକୁ ଆଉ କୌଣସି ଗାଡ଼ିର ସୁବିଧା ନାହିଁ। ସାମାନ୍ୟ ବ୍ୟସ୍ତ ବିବ୍ରତ ଲାଗୁଥାଏ। ଦିନ 12ଟା ବେଳେ ପହଞ୍ଚିଗଲି ମୋ ଗନ୍ତବ୍ୟ ସ୍ଥାନରେ। ୱେଟିଂ ହଲ୍ରେ ବସିଥାଏ। ଜଣେ ବାବୁ ଆସି ହାତକୁ କିଛି ଫର୍ମ ବଢ଼େଇ ଦେଇ ଟିକେ ଚିଡ଼ି ଚିଡ଼ି ହୋଇ କହିଲେ, "ତମେ ଆଗରୁ କେବେ କେଉଁ କମ୍ପାନୀରେ ଇଣ୍ଟରଭ୍ୟୁ ଦେଇଛ ନା ଏଇଟା ପ୍ରଥମ? ତୁମକୁ ସମୟର ଜ୍ଞାନ ଜମାରୁ ଜଣା ନାହିଁ। ସମୟ କେତେଟା ବାଜିଲାଣି? ତମେ ଲାଷ୍ଟ କ୍ୟାଣ୍ଡିଡେଟ୍। କ୍ୟାଣ୍ଟିନ୍ରେ ଲଞ୍ଚ କରି ଅପେକ୍ଷା କର, ସେକେଣ୍ଡ ହାଫ୍ରେ ତୁମର ଇଣ୍ଟରଭ୍ୟୁ ହେବ।" ମୁଁ ମୋର ସଫେଇ ଦେବା ପୂର୍ବରୁ ବାବୁ ଜଣଙ୍କ ଇଂଲିଶରେ ଦୁଇ ଚାରି ପଦ କହି ପଶିଗଲେ ଏକ ରୁମ୍ ଭିତରକୁ। ମନେ ମନେ ଭାବୁଥାଏ, ଏ କେମିତି ଜାଣିଲେ ମୋର ଏଇଟା ପ୍ରଥମ ଇଣ୍ଟରଭ୍ୟୁ ବୋଲି? ମୋର ପ୍ରଥମ ଇଣ୍ଟରଭ୍ୟୁରେ ମୋତେ ନିହାତି ଶୀଘ୍ର ପହଞ୍ଚିବାର ଥିଲା। ହେଲେ ମୁଁ କ'ଣ କରିବି ଯେ? ମୁଁ ଆସୁଥିବା ବସ୍ଟି ଅଧା ରାସ୍ତାରେ ପଙ୍କଚର ହୋଇଗଲା। ଲଞ୍ଚ ଆୱାରର 3 ଘଣ୍ଟା ବିତିଗଲାଣି। ବ୍ୟସ୍ତତା ସାଙ୍ଗକୁ ଅସ୍ଥିରତା ବଢ଼ିବାରେ ଲାଗିଥାଏ। କେତେବେଳେ ଇଣ୍ଟରଭ୍ୟୁ ଦେବି, କେତେବେଳେ ଫେରିବି? ଏଠୁ ଆଉ ଘଣ୍ଟାଏ ଭିତରେ ନ ବାହାରିଲେ ଗାଁକୁ ଆଉ ବସ୍ ନାହିଁ। ଏମିତି ଭାବୁ ଭାବୁ ସେ ବାବୁ ଜଣକ ମୋ ପାଖକୁ ଆସି କହିଲେ, "ସରି ମନୋଜ, ତୁମର ଫର୍ମ ଗୁଡ଼ିକୁ ରିସେପସନ୍ରେ ଦେଇଦିଅ। କୌଣସି ନିହାତି ଆବଶ୍ୟକତା କାରଣରୁ ତୁମର ଇଣ୍ଟରଭ୍ୟୁ ନେବା ମ୍ୟାନେଜର ସାର୍ ସାଇଡ଼୍ ଚାଲିଗଲେ। ତୁମର ଆସନ୍ତାକାଲି ଫାର୍ଷ୍ଟ ହାଫ୍ରେ ଇଣ୍ଟରଭ୍ୟୁ ହେବ। ଲେଟ୍ କରିବନି, 10ଟା ପୂର୍ବରୁ ପହଞ୍ଚିଯିବ।" ବିରକ୍ତିର ସହ ଅଫିସ୍ ବାହାରକୁ ଚାଲି ଆସିଲି। ସନ୍ଧ୍ୟା ଅତି ନିକଟରେ, ସମୟ ପାଖାପାଖି 5ଟା। କ'ଣ କରିବି ଚିନ୍ତା କରୁଥାଏ। ଘରକୁ ତ ଆଉ ଯାଇପାରିବିନି। ଆସିଲା ବେଳେ ବାପା କହୁଥିଲେ ଏଇଠୁ 25 କିଲୋମିଟର ଦୂର ଭୁବନ, ସେଠି ଜଣେ ବଡ଼ ବାପା ରହନ୍ତି। ଯଦି ସମୟ ହୁଏ ତାଙ୍କ ଘର ଆଡ଼େ ଯାଇ ଟିକେ ବୁଲି ଆସିବାକୁ। ଭାବିଲି ସେଠାକୁ ଯଦି ଯିବି, ରାତିରେ ରହିଯିବି ଆଉ କାଲି ଠିକ୍ ସମୟରେ ବି ଫେରିପାରିବି। ହେଲେ ଭୁବନ ମୁଁ କେବେ ଯାଇନି। ସେ ବଡ଼ ବାପା ମୋତେ ଛୋଟବେଳେ ଦେଖିଥିଲେ, ଚିହ୍ନି ପାରିବେ କି ନାହିଁ? ମୋର ଆଦୌ ତାଙ୍କ ମୁହଁ ମନେ ପଡ଼ୁନି। ତାଙ୍କ ନାଁ କ'ଣ, ଭୁବନରେ ପହଞ୍ଚି ତାଙ୍କ ଘରକୁ କେମିତି ଯିବି, କିଛି ଜଣା ନାହିଁ। ଏକ ପିସିଓ ବୁଥରୁ ବାପାଙ୍କୁ କଲ୍ କଲି। ବାପାଙ୍କୁ ସବୁ କଥା କହିବା ପରେ ସେ କହିଲେ, "ହଁ ହଁ, ଭଲ ହେବ, ତୁ ବଡ଼ ବାପାଙ୍କ ଘରକୁ ଚାଲିଯା।" ଆଉ କିଛି ବି ରାସ୍ତା ଦିଶୁନଥାଏ। ଘରକୁ ବି ଫେରିପାରିବିନି, ଆଉ ଏଠି ରହିବା ଲାଗି ଚିହ୍ନା ଜଣା ଲୋକ କେହି ବି ନାହାନ୍ତି। ପିସିଓ ବୁଥରେ ପଚାରି ବୁଝିଲି, 1 କିଲୋମିଟର ଦୂର ବସ୍ ଷ୍ଟପ୍, ସେଠୁ ଗାଡ଼ି ମିଳିଯିବ। ଚାଲି ଚାଲି ଅଧଘଣ୍ଟାରେ ପହଞ୍ଚିଯିବି। ଚାଲିବା ଆରମ୍ଭ କଲି। ପହଞ୍ଚିଗଲି ଛକରେ। ତିନି ଚାରୋଟି ଦୋକାନ ମାତ୍ର। ସେଇଠି ଥାଏ ବସ୍ ଷ୍ଟପ୍। ସେଠାରେ ଥିବା ଏକ ଚା ଦୋକାନର ଭାଇଙ୍କୁ ପଚାରି ବୁଝିଲି, ସନ୍ଧ୍ୟା 7ଟାରେ ଗୋଟେ ଟ୍ରେକର୍ ଅଛି, ଆଉ ସେଇଟା ପୁଣି ଲାଷ୍ଟ। ଚାରି ପାଞ୍ଚ ଜଣ ଲୋକ ନହେଲେ ସେ ଟ୍ରେକର୍ ଭୁବନ ବି ଯାଏନି। ଚାଲି ଚାଲି ଦେହ କଷ୍ଟକୁ ଏକଥା ଶୁଣି ରାଗ ବହୁତ ଜୋରରେ ଲାଗୁଥାଏ ଆଉ ଭଗବାନଙ୍କୁ କୋଷୁଥାଏ, କାଳିଆରେ, କ'ଣ ପାଇଁ ଏତେ କଷ୍ଟ ଦେଉଛୁ? ମୋ ମା ସକାଳୁ ଆସିଲା ବେଳେ ତୋ ପାଖରେ ଦୀପଟିଏ ଜାଳି ମୋ ମଙ୍ଗଳ ମନାସିଥିଲା। ବୋଝ ଉପରେ ନଳିତା ବିଡ଼ା ସଦୃଶ ହଠାତ୍ ବିଜୁଳି ଘଡ଼ଘଡ଼ି, ସୁ ସୁ ହୋଇ ପବନ ବହିବାକୁ ଲାଗିଲା। ଗୋଟେ ଚା ଦୋକାନର ଛପର ତଳେ ଯାଇ ଛିଡ଼ା ହୋଇଗଲି। ଆକାଶର ବୁକୁ ଚିରି ଝରି ଚାଲିଲା ବରଷା। ପାଖାପାଖି ଘଣ୍ଟାଟାଏ। ଆଖିରେ ଲୁହ ଆସିଯାଉଥାଏ। ଅଚିହ୍ନା ଜାଗା, ଅଜଣା ଲୋକ। ବର୍ଷା ପରେ ଛକ ପୁରା ସୁନସାନ। ଚା ଦୋକାନୀ ଭାଇ ବ୍ୟସ୍ତ ହୋଇ ଦୋକାନ ବନ୍ଦ କରୁଥାନ୍ତି। ମୁଁ ପଚାରିଲି, "ଭାଇ, କ'ଣ ପଳେଇବେ?" ସେ ଉତ୍ତର ଦେଲେ, "ହଁ, ଲାଷ୍ଟ ଟ୍ରେକରରେ ଯାତ୍ରୀ ଗଲା ପରେ ଦୋକାନ ବନ୍ଦ ହୋଇଯାଏ। ଏଣେ ଏଇ ଯେଉଁ ବର୍ଷା, ଆଉ ଟ୍ରେକର ବି ଆସିଲା ପରେ ଜଣାଯାଉନି। ତଥାପି ଅପେକ୍ଷା କରିଥାଅ, ଅନ୍ୟ କୌଣସି ଗାଡ଼ି ପାଇଲେ ସେଥିରେ ଚାଲିଯିବ।" ଚା ଦୋକାନରେ ପଡ଼ିଥିବା କାଠ ବେଞ୍ଚ ଉପରେ ବସି ରହିଲି।
ଦୀର୍ଘ ସମୟ ପରେ ଦୂରରୁ ଏକ ଗାଡ଼ି ଆସୁଥିବାର ନଜର ପଡ଼ିଲା। ରାସ୍ତା ଉପରକୁ ଚାଲିଗଲି। ଦେଖିଲି ଏକ ପରିବା ବୁହା ଗାଡ଼ିଟେ। ହାତଠାରି ଅଟକାଇ ଦେଲି। ପଚାରିଲି, ଭାଇ, କୁଆଡ଼େ ଯିବ? ସେ କହିଲେ, ଭୁବନରୁ 5 କିଲୋମିଟର ପଛକୁ ଏକ ଗାଁ ଅଛି, ସେଠାକୁ। ଅନୁରୋଧ କଲି ତାଙ୍କ ସହ ଯିବାକୁ। ସେ କହିଲେ, ଦେଖ, ଆଗରେ ତ ଆମେ 3 ଜଣ ଅଛୁ, ଯଦି ପଛ ଡାଲାରେ ଆସିବ ଆମର କିଛି ଅଭିଯୋଗ ନାହିଁ। କିଛି ନ ଭାବି ବସି ପଡ଼ିଲି। କିଛି ସମୟ ପରେ ସେ ମୋତେ ଭୁବନ ଯିବା ରାସ୍ତାରେ ଛାଡ଼ିଦେଇ ତାଙ୍କ ଗାଁକୁ ଚାଲିଗଲେ। ନିର୍ଜନ ସ୍ଥାନରେ ଏକୁଟିଆ ମୁଁ। ଡର ବହୁତ ଜୋରରେ ଲାଗୁଥାଏ। ଅନ୍ଧକାରମୟ ପରିବେଶ, ଜଙ୍ଗଲୀ ରାସ୍ତା, ମଝିରେ ମଝିରେ ଜଙ୍ଗଲୀ ଜନ୍ତୁଙ୍କ ବିକଟାଳ ରଡ଼ି। ପାଖରେ ଥିବା ଏକ ଅପରିତ୍ୟକ୍ତ ଭଙ୍ଗା ଘର। ଲାଗୁଥାଏ ସେ ଘର ଭିତରୁ କେହି ଜଣେ ମୋତେ ଡାକୁଛି। ଭୟରେ ଆଖିକୁ ଲୁହ ଆସିଗଲା। କାନ୍ଦି କାନ୍ଦି ଭଗବାନଙ୍କୁ ବହୁତ ଗାଳି ଦେଲି। ହଠାତ୍ ଲାଗିଲା କେହି ଜଣେ ମୋ ପଛପଟେ ଛିଡ଼ା ହୋଇଛି। ଡରି ଡରି ମୁହଁ ବୁଲେଇ ଦେଖିଲି ଆଉ ଚିତ୍କାର କରିବାକୁ ଲାଗିଲି। ଜହ୍ନ ଆଲୁଅରେ ଝାପ୍ସା ଦିଶୁଥାଏ। 60-65 ବୟସର ବୃଦ୍ଧ ଲୋକଟିଏ, ଖାଲି ଦେହ, ମୁଣ୍ଡରେ ଟାହିଆ, କାନ୍ଧରେ ତାଳ ବାହୁଙ୍ଗା ଚମଡ଼ାରେ ତିଆରି ଏକ ମୁଣା, ଆଉ ହାତରେ ସାଇକେଲ। ମୁଁ କିଛି କହିବା ପୂର୍ବରୁ ସେ କହିଲେ, ହଇଓ ବାବୁ, ରାସ୍ତା ମଝିଟାରେ ଛିଡ଼ା ହେଇଛ, ମୁଁ ତ ଭାବିଲି କେଉଁ ଭୂତ କି ପିଚାସ। ଏତେ ରାତିରେ କିଛି ଅସୁବିଧା ହେଇଛି କି ବାବୁ? ମୁଁ କହିଲି, ମଉସା, ମୁଁ ଭୁବନ ଯିବି, ଗାଡ଼ି ପାଇଁ ଅପେକ୍ଷା କରିଛି। ମଉସା କହିଲେ, ଆଉ କ'ଣ ଗାଡ଼ି ଅଛି? ଆସ ମୋ ସାଇକେଲରେ ବସ, ମୁଁ ଭୁବନ ଯାଉଛି। ବସିଗଲି ତାଙ୍କ ସାଇକେଲରେ। ସାଇକେଲ ଆଗକୁ ଆଗକୁ ଗଡ଼ି ଚାଲିଲା। ମୁଁ ପଚାରିଲି, ମଉସା, ଏମିତି କ'ଣ ବାସ୍ନା ଗୋଟେ ହେଉଛି? ମଉସା କହିଲେ, ବାବୁ, ଗରିବ ଲୋକ, ଜଙ୍ଗଲ ଯାଇଥିଲି, ପଛମୂଳାରେ ମହୁଲ ଅଛି, ଇଏ ତାର ମହକ। କିଛି ଦୂର ଗଲା ପରେ ପଚାରିଲି, ମଉସା, ଆପଣଙ୍କ ନାଁ କ'ଣ? ମଉସା କହିଲେ, କାଳନ୍ଦୀ ବେହେରା, ଆମ ଗାଁରେ ସବୁ କାଳିଆ କାଳିଆ ଡାକନ୍ତି। ଏମିତି ଗପୁ ଗପୁ କାଳିଆ ମଉସା କହିଲେ, ଭୁବନ ହେଇଗଲା, ବାବୁ, ଆପଣ କାହା ଘରକୁ ଯିବେ? ମୁଁ କହିଲି, ଉଦୟ କୁମାର ମିଶ୍ରଙ୍କ ଘରକୁ। ମଉସା କହିଲେ, ଓ, ଆପଣ ଉଦିଆ ନନାଙ୍କ ଘରକୁ ଯିବେ? ମୁଁ ତାଙ୍କୁ ଜାଣିଛି, ସେ ଆମ ଗାଁ ମନ୍ଦିରରେ ପୂଜା କରିବାକୁ ଆସନ୍ତି, ଗାଁର ପ୍ରଥମ ଘର ତାଙ୍କର, କହି ମୋଠୁ ବିଦାୟ ନେଇଗଲେ। ଯିବା ପୂର୍ବରୁ ମୋ ମୁଣ୍ଡ ଟିକେ ଆଉଁସି ଦେଲେ ଆଉ କହିଲେ, ଆଉ କେବେ ଦେଖାହେବା। ମୁଁ ତାଙ୍କ କହିଥିବା ଅନୁସାରେ ଚାଲିଗଲି ବଡ଼ ବାପାଙ୍କ ଘରକୁ। ସେ ମୋତେ ଚାହିଁ ବସିଥାନ୍ତି। ବାପା ତାଙ୍କୁ ଆଗରୁ ଫୋନ୍ କରି ମୋ ବିଷୟରେ ସବୁ କହିଦେଇଥିଲେ। ଟିକେ ଫ୍ରେଶ୍ ହେଇ ଖାଇବାକୁ ବସିଲି। ଆଉ ଖାଇବା ସମୟରେ ବଡ଼ ବାପା କହିଲେ, ଏତେ ଝଡ଼ ବରଷା ରାତିରେ ଆସିଲୁ କେମିତି? ମୁଁ କହିଲି, ବଡ଼ ବାପା, ଆପଣଙ୍କ ଗାଁର ଲୋକ, ଆପଣଙ୍କୁ ଜାଣିଛି। କ'ଣ କହିଲା ତା ନାଁଟା ତ, ହଁ ହଁ, କାଳନ୍ଦୀ ବେହେରା। ଅଧା ବାଟରୁ ତାଙ୍କ ସାଇକେଲରେ ଆସିଲି। ସେ ହସିଲେ, କହିଲେ, ଆରେ ପାଗଳା, ରାତି 12ଟାରେ ତୋତେ କେଉଁ ସାଇକେଲ ବାଲା ଅପେକ୍ଷା କରିଥିଲା? ଆଉ ତାପରେ ତୁ ଯେଉଁ ନାଁ କହୁଛୁ, ମୁଁ ତ ଏମିତି ନାଁରେ କାହାକୁ ବି ଚିହ୍ନିନି। ହଉ, ତୁ ଖାଇ ଶୋଇପଡ଼, ରାତି ଅନେକ ହେଲାଣି, କହି ଶୋଇବାକୁ ଚାଲିଗଲେ। ମୁଁ ଖାଇ ଶୋଇବାକୁ ଗଲି। ନିଦ ଜମାରୁ ବି ହେଉନଥାଏ। ସେ ଲୋକ କିଏ, ଏତେ ରାତିରେ କୁଆଡ଼େ ଯାଇଥିଲେ, ସେ ତ ବଡ଼ ବାପାଙ୍କୁ ଜାଣିନାହାନ୍ତି। ସେ ବଡ଼ ବାପା ଆଉ ତାଙ୍କ ଘର ବିଷୟରେ ଜାଣିଲେ କେମିତି? ଏମିତି ଅନେକ ପ୍ରଶ୍ନ।